Hello madam, hello madam, hello madam, hello madam.
Tune କରିଛନ୍ତି ଓଡ଼ିଶା ସପନା ନମ୍ବର 1 FM radio chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। କାଲି OS 2021ର ରେଜଲ୍ଟ ବାହାରିଲା ଆଉ ଟପ୍ ର୍ୟାଙ୍କର୍ସର ତାଲିକାରେ 10 ଜଣ ଯେଉଁମାନେ ଟପ୍ ଅଛନ୍ତି, ତା ଭିତରେ ଆପଣ ପାଞ୍ଚ ଜଣ ଅଛନ୍ତି ମ୍ୟାଡ଼ାମ୍, ଆଉ ସାର୍ ମାନେ ପାଞ୍ଚ ଜଣ ଅଛନ୍ତି। ମୁଁ ତ ଖୁସି ହେଲି ଆଣ୍ଡ ଖୁସି ହେବା ସହିତ ଖୋଜିଲି ଯେ ଆକ୍ଚୁଆଲି କିଏ ଅଛନ୍ତି କେଉଁ ର୍ୟାଙ୍କରେ। ବହୁତ ଲକିଲି ମୁଁ ପାଇଛି ଆଜି ର୍ୟାଙ୍କ 2ରେ ଯିଏ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ଆମ ସହିତ ଫୋନ୍ରେ କନେକ୍ଟ କରୁଛନ୍ତି। ଚାଲନ୍ତୁ welcome କରିବା ଆଣ୍ଡ କଂଗ୍ରାଚୁଲେସନ୍ସ କହିବା। ହ୍ୟାଲୋ ସୁଚିସ୍ମିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ।
Thank you RJ Neel. ଆଉ ବହୁତ ଖୁସି ଲାଗୁଛି ମତେ, ଆପଣଙ୍କ ଶୋରେ ମତେ ଗୋଟେ ମୌକା ମିଳିଛି କଥା ହେବା ପାଇଁ, ଆଉ thank you so much.
କେମିତି ଲାଗୁଛି ଏବେ?
ଆଉ ବହୁତ ଖୁସି ଲାଗୁଛି। ପ୍ରଥମତଃ ଯେହେତୁ ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ଏତେ ଭଲ ରାଙ୍କ ଆସିବ ବୋଲି ମୋର ବି ଆଶା ନଥିଲା। I was expecting କି କିଛି ଗୋଟେ ରାଙ୍କ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ବୋଲି ମୁଁ ଭାବିନଥିଲି ଆଉ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଟିକେ ଜଣାନ୍ତୁ।
ମୋ ଘର କନ୍ଧମାଳ ଡିଷ୍ଟ୍ରିକ୍ଟର ଟିକାବାଲି ମାନେ ବ୍ଲକ ଏବଂ ମୁଁ ମୋର ସ୍କୁଲିଂ ମୋର ଜବାହର ନବୋଦୟ ବିଦ୍ୟାଳୟ ଫୁଲବାଣୀରୁ ପଢିଥିଲି, JNV ଫୁଲବାଣୀରୁ। I am JNV student. ଆଉ ତାପରେ ମୁଁ ଭୁବନେଶ୍ୱରରେ ମୁଁ ଗ୍ରାଜୁଏସନ କରିଥିଲି ଏବଂ MSc chemistry ମୁଁ କରିଥିଲି ଏବଂ ମୋର ମାଷ୍ଟର୍ସ ପରେ ମୁଁ ପ୍ରିପାରେସନ ଆରମ୍ଭ କରିଦେଇଥିଲି 2021ରୁ। ବର୍ଷେ ମୁଁ ଘରେ ରହିକି ସେଲ୍ଫ ଷ୍ଟଡି କରିଥିଲି ଏବଂ ଅନଲାଇନ ମାଧ୍ୟମରେ ବହୁତ ମୁଁ ହେଲ୍ପ ନେଇଛି ଅନଲାଇନ ସୋର୍ସେସରୁ ଏବଂ ଘରେ ରହିକି ପ୍ରିପେୟାର କଲି। ଦେନ୍ ଆଜି ସଫଳତାରେ ପହଞ୍ଚିଛି।
ନା, ଗୋଟେ ମିନିଟ୍ ୱେଟ୍ କରନ୍ତୁ। କ'ଣ ପ୍ରକୃତରେ ଘରେ ରହିକି ପ୍ରିପେୟାର କରିକି ଆପଣ ର୍ୟାଙ୍କ 2 ମାନେ ପାଇଛନ୍ତି?
ୟେସ୍ ସାର୍, ମୁଁ ଘରେ ହିଁ ରହିକି, ବାପା ମାଙ୍କ ପାଖରେ ରହିକି ପଢୁଥିଲି ସେଲ୍ଫ ଷ୍ଟଡି। ଆଜିକାଲି ଅନଲାଇନ ମାଧ୍ୟମରେ ଏତେ ମେଟେରିଆଲ, ଏତେ ରିସୋର୍ସେସ୍ ଆଭେଲେବଲ ଅଛି, ତାର ଯଦି ଆମେ ପ୍ରପରଲି ୟୁଟିଲାଇଜ କରିପାରିବା, ଦେନ୍ ସେଲ୍ଫ ଷ୍ଟଡିରୁ ମଧ୍ୟ ମାନେ ଓଡ଼ିଶା ସିଭିଲ ସର୍ଭିସ କ୍ରାକ୍ କରିବା ମଧ୍ୟ ବହୁତ ପସିବଲ ଆଣ୍ଡ ଲୋକ କରିପାରିବେ। ସେଥିପାଇଁ ସେଲ୍ଫ ଷ୍ଟଡି, ମୁଁ ସେଲ୍ଫ ଷ୍ଟଡିରୁ ହିଁ କରିଥିଲି।
ମ୍ୟାଡ଼ାମ୍, ପ୍ରଥମ କଥା ଜଣାନ୍ତୁ, ଆପଣ ଏଣ୍ଟରଟେନମେଣ୍ଟ ଉପରେ ଭରସା ରଖନ୍ତି ନା ରଖନ୍ତିନି, ନା ଜମା ଆପଣଙ୍କର ଏଣ୍ଟରଟେନମେଣ୍ଟର କିଛି ଫୋକସ୍ ନାହିଁ?
ମୁଁ ସବୁବେଳେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରେ କି ଆମର ଯେମିତି ପଢା ଆଉ ଏଣ୍ଟରଟେନମେଣ୍ଟ ଦିଟା ଗୁଡା ବାଲାନ୍ସରେ ଚାଲୁ, because mental health ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଣ୍ଡ ଏଣ୍ଟରଟେନମେଣ୍ଟଟା ବହୁତ କ୍ରୁସିଆଲ। ନହେଲେ ବେଳେ ବେଳେ ଏମିତି ଲାଗେ ପ୍ରିପାରେସନ ଟାଇମରେ କି ମୋ ଦ୍ୱାରା ଆଉ ହବନି, କି ମୁଁ ଆଗକୁ ଆଉ କରିପାରିବିନି। କିନ୍ତୁ ସେଇ ଟାଇମରେ ଯଦି ଆମେ ଫ୍ରେଣ୍ଡସ୍ଙ୍କ ସହିତ ସୋସିଆଲ ମିଡିଆରେ କନେକ୍ଟେଡ ରହୁଛେ କି କିଛି ଗୋଟେ ଏଣ୍ଟରଟେନମେଣ୍ଟ, କିଛି ଗୀତ ଶୁଣିଦେଲେ, କିଛି ଗୋଟେ ଭଲ ଫିଲ୍ମ ଦେଖିଦେଲେ, ଦେନ୍ ସେଇଟା ଗୋଟେ ଆମକୁ ରିଚାର୍ଜିଂ ଟାଇପର କାମ କରେ ଏବଂ ପ୍ରିପାରେସନ ପାଇଁ ଆମକୁ ଆହୁରି ରିଚାର୍ଜ କରିଦିଏ। ତ ଏଣ୍ଟରଟେନମେଣ୍ଟ ଆଉ ପଢା ଦିଟା ଗୁଡା ବାଲାନ୍ସ କରିକି ଚାଲିବାକୁ ପଡିବ। ମୁଁ ସବୁବେଳେ ବାଲାନ୍ସ କରିକି ଚାଲିଥିଲି।
କୋଉ ସବଜେକ୍ଟ ନେଇକି ଆପଣ ପ୍ରିପାରେସନ କରିଥିଲେ ମ୍ୟାଡ଼ାମ୍?
ମୋର ଅପସନାଲ ଥିଲା ସୋସିଓଲୋଜି ଆଉ ହୋମ ସାଇନ୍ସ। ଏଇ ଦିଟା ସବଜେକ୍ଟ ନେଇକି ମୁଁ ପ୍ରିପେୟାର କରିଥିଲି।
ମେନ୍ କ'ଣ ଥିଲା ଆପଣଙ୍କର?
ମୋର ମେନ୍ ଥିଲା ସୋସିଓଲୋଜି। ଯେତିକି ବି ଆମର ସବଜେକ୍ଟ ରହୁଛି, ତାର ସିଲାବସକୁ ଦେଖିଥିଲି ଏବଂ ତାର ପ୍ରିଭିୟସ ଇୟର କୋଶ୍ଚିନ୍କୁ ଦେଖିଥିଲି। ଏଇ ଦିଟା ଜିନିଷକୁ ଦେଖିକି ମୁଁ ମାନେ ଡିସାଇଡ୍ କରିଥିଲି କୋଉ ସବଜେକ୍ଟଟା ମୁଁ ଚୁଜ୍ କରିବି, because ଯଦି ଇଣ୍ଟରେଷ୍ଟ ନ ଆସିଲା, ଦେନ୍ ଆପଣ ତାକୁ ଲଙ୍ଗ ଟାଇମ୍ ଯାଏଁ ପଢିପାରିବେନି, ପଢିକି ତାକୁ ରିଭାଇଜ କରିପାରିବେନି, ମନେ ରଖିପାରିବେନି। ତ ପ୍ରଥମେ ଆପଣ ସିଲାବସ ଦେଖନ୍ତୁ ଏବଂ ନିଜର ଇଣ୍ଟରେଷ୍ଟକୁ ଫାଇଣ୍ଡ କରନ୍ତୁ ଏବଂ ତାପରେ ଆପଣ ଆସିକି ଦେଖନ୍ତୁ ଅନଲାଇନ କୋଉ କୋଉ ଜିନିଷ, ଅନଲାଇନ ହଉ କି ଫିଜିକାଲ ଯଦି ଆପଣ କୋଚିଂ ନେଉଛନ୍ତି, କୋଉ ଜିନିଷର ମାନେ ମେଟେରିଆଲ ଆଭେଲେବଲ ଅଛି, ତାକୁ ଦେଖିକି ଆପଣ ଡିସାଇଡ୍ କରନ୍ତୁ କୋଉ ସବଜେକ୍ଟ ନେବେ। ଯେକୌଣସି ବି ସବଜେକ୍ଟ ନେଲେ କୌଣସି ବି ଅସୁବିଧା ନାହିଁ। ସବୁ ସବଜେକ୍ଟ ଗୋଟେ ମାନେ ଭ୍ରାନ୍ତ ଧାରଣା ଥାଏ କି ଏଇ ସବଜେକ୍ଟ ନେଲେ ବେଶୀ ମାର୍କ ଆସିବ, କିନ୍ତୁ ସେ ଆକ୍ଚୁଆଲି ସତ ନୁହଁ। ବହୁତ ଜଣ ଆପଣ ଦେଖିବେ, ମୋ ସହିତ ଆଉ 400 ପିଲା ବର୍ତ୍ତମାନ ଏଇ ମାନେ ଏକ୍ସାମ କ୍ଲିୟର କରିଛନ୍ତି। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ନେଇଥିବେ, ବଟ୍ ସମସ୍ତେ ବର୍ତ୍ତମାନ ଏଇ ରାଙ୍କ ଲିଷ୍ଟରେ ଅଛନ୍ତି।
ଲୋକମାନେ କୁହନ୍ତି କି ଭଲ ଏଡୁକେସନ ପାଇଁ, ଭଲ ଜାଗାରେ ପହଞ୍ଚିବା ପାଇଁ ସବୁବେଳେ ଗୋଟେ ଅର୍ବାନ ସିଭିଲାଇଜେସନକୁ ଯିବାକୁ ପଡ଼ିବ।
ଯୋଉ ଜିନିଷ ଆପଣ କହିଲେ କି ଅର୍ବାନ ଏରିଆକୁ ସମସ୍ତେ ଯାଇକି ପ୍ରିପେୟାର କରନ୍ତି, that is true. ବହୁତ ଲୋକ ମାନେ ଅର୍ବାନ ଏରିଆକୁ ଭୁବନେଶ୍ୱର ଆସନ୍ତି ପ୍ରିପେୟାର ହବା ପାଇଁ। କିନ୍ତୁ ଯୋଉ ଆଜିକାଲି ଗୋଟେ ଡିଜିଟାଲ ରିଭଲ୍ୟୁସନ ଯୋଉ ଆମର ଗୋଟେ ବର୍ତ୍ତମାନ ଅଛି, ଇଣ୍ଟରନେଟ ମାଧ୍ୟମରେ ଆମେ ଯୋଉ କନେକ୍ଟେଡ ରହିପାରୁଛେ, ଯାହା ବି ଆମର ଭୁବନେଶ୍ୱରରେ ପଢା ହଉଛି କୋଚିଂ ଇନଷ୍ଟିଚ୍ୟୁଟରେ ହଉ କି ଆମର ଯାହା ବି ଅନଲାଇନ ରିସୋର୍ସେସ୍ ରହୁଛି, ସେଇଟା ଜଣେ ଘରେ କନ୍ଧମାଳରେ ବସିକି ମଧ୍ୟ ଏଭେଲ କରିପାରିବ।
OAS ହେବା ଆପଣଙ୍କର ଏମ୍ ଥିଲା ନା ଆଗକୁ ଆପଣ କିଛି କରିବେ ବୋଲି ଭାବିଛନ୍ତି?
ମୁଁ ପିଲାଟା ଦିନରୁ ସାର୍ ଭାବୁଥିଲି କି ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ଆସିବି। ପ୍ରଶାସନିକ ସେବାରେ ଆସିବା ପାଇଁ ମତେ ବହୁତ ଇଚ୍ଛା ଥିଲା। ଅବଭିୟସଲି IAS ହବା ପାଇଁ ଆଗକୁ ଆଶା ରଖିଛି। IAS ଯଦି ମାନେ ମୁଁ ସଫଳ ହୁଏ ଏବଂ ବହୁତ ବହୁତ ଖୁସି ହେବି, because ମୁଁ ଇଣ୍ଡିଆ ଲେଭେଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବି। ଏବଂ ବଟ୍ ଏବେ ମଧ୍ୟ OAS ହେଇକି ମଧ୍ୟ ବହୁତ ଖୁସି ଅଛି। ମତେ ଲୋକଙ୍କ ପାଇଁ, ସେ ଲୋକଙ୍କ ସେବା କରିବା ପାଇଁ ମତେ ଗୋଟେ ଚାନ୍ସ ମିଳିବ। OAS ହଉ କି IAS ହଉ, ଆମକୁ ଲୋକଙ୍କ ମତେ ଲୋକଙ୍କ ସେବା କରିବା ପାଇଁ ବହୁତ ଭଲ ଲାଗେ। ସେଇ ଏକ୍ସାଇଟମେଣ୍ଟ ନେଇକି ମୁଁ ମୋର ଗଭର୍ଣ୍ଣମେଣ୍ଟ ଜବରେ ମୋର ଜର୍ଣ୍ଣି ଷ୍ଟାର୍ଟ କରୁଛି।
ଆପଣଙ୍କ ଘର ବିଷୟରେ ଟିକେ କୁହନ୍ତୁ, ପରିବାରରେ କିଏ କିଏ ଅଛନ୍ତି ସମସ୍ତେ?
ଆମ ଘରେ ମୋ ଜଣେ ସାନ ଭାଇ ଆଉ ମୋ ବାପା ମା।
ସମସ୍ତଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ବାପାଙ୍କ ନାଁ ପ୍ରଫୁଲ୍ଲ ଚନ୍ଦ୍ର ପାଣିଗ୍ରାହୀ, ସିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏଇ ଫୁଲବାଣୀ ଡିଷ୍ଟ୍ରିକ୍ଟରେ। ମୋ ମା ଗୋଟେ ପ୍ରାଇମେରୀ ସ୍କୁଲ ଟିଚର। ଆଉ ମୋ ଭାଇ ଅହମ୍ମଦାବାଦରେ ବର୍ତ୍ତମାନ ଗୋଟେ ଫାର୍ମା କମ୍ପାନୀରେ ଜବ୍ କରୁଛି।
ଆପଣଙ୍କ ଘର ସମସ୍ତେ ଶିକ୍ଷିତ, କିନ୍ତୁ ଯେଉଁମାନେ ଟିକେ ରୁରାଲରେ ରହୁଛନ୍ତି, ସେମାନେ ଝିଅମାନଙ୍କୁ ପାଠ ପଢ଼ଉନାହାନ୍ତି। କହୁଛନ୍ତି, ହଁ, ତୋର ପାଠପଢ଼ା ହେଇଗଲା, +2 ହେଇଗଲା, +3 ହେଇଗଲା, ବାସ୍।
ସେତିକି। ଏବେ ଆପଣ କୁହନ୍ତୁ।
ମୁଁ ସେଇମାନଙ୍କୁ ଏହା କହିବା ପାଇଁ ଚାହିଁବି କି ଏଇଥରର ଯଦି ଆପଣ ରେଜଲ୍ଟ ଦେଖିବେ, ଓସିଏସ୍ ର ରେଜଲ୍ଟ, ଟପ୍ 10ରେ 5 ଜଣ ପୁଅ ଅଛନ୍ତି ଆଉ 5 ଜଣ ଝିଅ ଅଛନ୍ତି, ଯୋଉଟା ଗୋଟେ ବହୁତ ଭଲ ଏକ୍ସାମ୍ପଲ ମାନେ ଜେଣ୍ଡର ଇକ୍ୱାଲିଟିର ଏବଂ ୱିମେନ୍ ଏମ୍ପାୱାରମେଣ୍ଟର। ଯଦି ଆପଣମାନେ ଆମ ଝିଅମାନଙ୍କୁ ଯଦି ମାନେ ଇକ୍ୱାଲ ଅପରଚ୍ୟୁନିଟି ଦେବେ, ଯେତିକି ଆମେ ଆମ ପୁଅଙ୍କୁ ଦଉଛେ, ଯଦି ସେମାନଙ୍କୁ ଆମେ ପାଠ ପଢେଇବା, ଯଦି ସେମାନଙ୍କୁ ଆମେ ଚାନ୍ସ ଦବା, ତାହେଲେ ସେମାନେ ବି ଦିନେ ନା ଦିନେ ନିଶ୍ଚିତ ଗୋଟେ ବହୁତ ଭଲ ଉଚ୍ଚ ଶୀର୍ଷକୁ ପହଞ୍ଚି ପାରିବେ। ଆଉ ବାପା ମାଙ୍କୁ ମୁଁ ଏହା ହିଁ ନିବେଦନ କରିବି, ସବୁ ବାପା ମାଙ୍କୁ, କି ଝିଅମାନଙ୍କୁ ପଢାନ୍ତୁ, ଝିଅମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ସେଇ ଝିଅ ଆପଣଙ୍କର ନିଶ୍ଚିତ ନାଁ ଆଗକୁ କରିବେ।
ସୋର୍ସ ଅଫ୍ ଇନ୍ସପିରେସନ କିଏ, ଯାହାକୁ ଦେଖିକି ଆପଣ ଏଇ ଡ୍ରିମ୍ଟି ନେଲେ?
ମୁଁ ପିଲାଦିନେ ଯେତେବେଳେ ସ୍କୁଲରେ କହିଥିଲି କି ମତେ ସିଭିଲ ସର୍ଭିସେସରେ ଯିବାର ଅଛି, ତ ମତେ ଆମ ଟିଚର କିରଣ ବେଦୀଙ୍କ ବିଷୟରେ କହିଥିଲେ, ଯିଏକି ଇଣ୍ଡିଆର ଫର୍ଷ୍ଟ ଲେଡି ଆଇପିଏସ୍ ଅଫିସର। ତ ତାଙ୍କଠୁ ମୁଁ ଇନ୍ସପିରେସନ ନେଇଥିଲି ପିଲାଟି ଦିନରୁ। ମୁଁ ସେଇଠୁ ଭାବିଥିଲି କି ମତେ ସିଭିଲ ସର୍ଭିସେସରେ ଆସିବାର ଅଛି। ଯୋଉ ଟାଇମରେ ସେ ମାନେ ଆଇପିଏସ୍ ହେଇଥିଲେ, ସେ ଟାଇମରେ ଝିଅଙ୍କୁ ଏତେ ଅପରଚ୍ୟୁନିଟି ମିଳୁନଥିଲା ଆମ ଦେଶରେ। And she was a really inspiration for all of us.
Madam, କୋଉ ଭଳିଆ ଗୀତ ଶୁଣିବାକୁ ଭଲ ଲାଗେ ଆପଣଙ୍କୁ?
ମତେ ଫିଲ୍ମ ଗୀତ ତ ଅବଭିୟସଲି ବହୁତ ଶୁଣିବା ପାଇଁ ଭଲ ଲାଗେ, ବଟ୍ ଏବେ ମାନେ କିଛି ଦିନ ହବ ଯେହେତୁ ପରୀକ୍ଷାର ଷ୍ଟ୍ରେସରେ ମୁଁ ଟିକେ ଭଜନ ବି ଶୁଣିବାକୁ ଷ୍ଟାର୍ଟ କରିଛି। ମେନ୍ସ ପରୀକ୍ଷା ଦେଲା ପରେ ବହୁତ ଅନସର୍ଟନିଟି ରୁହେ, ହବ ନା ନାହିଁ ପରୀକ୍ଷା, ମୋର କ୍ଲିୟର ହବ ନା ନାହିଁ। ତ ମୁଁ ଟିକେ ସ୍ପିରିଚୁଆଲ ଡିରେକ୍ସନରେ ଟିକେ ମୁଭ୍ କରିଛି ଏବେ ଗୋଟେ ମାସ 2 ମାସ ହବ।
କିନ୍ତୁ ଏଇଟା ବହୁତ ବଢିଆ ସାଉଣ୍ଡ କଲେ ଆଜି ଆପଣ ଭଜନ ଶୁଣିବା କଥା କହିଲେ, ଆଣ୍ଡ ମୁଁ ଟିକେ ଇନସିଷ୍ଟ କରିପାରିବି କି ଦି ଲାଇନ୍ ଗାଇପାରିବେ ଆମ ପାଇଁ?
ସିଓର ସାର୍, I try. ମୁଁ ଏତେ ଭଲ ତ ଗାଏନି, କିନ୍ତୁ ଚେଷ୍ଟା କରିବି।
ଗାଆନ୍ତୁ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ସତେ କି ଅନନ୍ତ ପାର, ସତେ କି ଅନନ୍ତ ପାର।
Thank you madam, ବହୁତ ସୁନ୍ଦର ଗାଇଲେ ଆପଣ। ଯେତେବେଳେ ଆପଣଙ୍କୁ ପୋଜିସନ ମିଳିବ, କ'ଣ କରିବେ ଆପଣ?
ମୁଁ ଚେଷ୍ଟା କରିବି କି ମାନେ ମୁଁ ଯେହେତୁ ଅଲରେଡି ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମୋର ମାନେ ଆଉ ନାରୀ ସଶକ୍ତିକରଣ, ଏଇ ତିନିଟା ଫିଲ୍ଡ ଯୋଉ ରହୁଛି ଆମର, ଏଇ ତିନିଟା ଫିଲ୍ଡ ମୋର ହାର୍ଟରୁ ବହୁତ କ୍ଲୋଜଲି ରିଲେଟେଡ। ତ ମୁଁ ଚେଷ୍ଟା କରିବି କି ମୋ ପାୱାରରେ ଯାହା ବି ପସିବଲ ହେଇପାରିବ, ଯେତିକି ବି ମୁଁ କରିପାରିବି ଏଇ ସର୍ଭିସରେ ରହିକି, ମୁଁ ଏଇ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାରୀ ସଶକ୍ତିକରଣ ଉପରେ କାମ କରିବା ପାଇଁ ଚେଷ୍ଟା କରିବି।
ପିଆଇ ଇଣ୍ଟରଭ୍ୟୁର ଆପଣଙ୍କ ସହିତ କେମିତି କ'ଣ ହେଲା, ଟିକେ ସମସ୍ତଙ୍କୁ ଜଣେଇବେ କି?
ପର୍ସନାଲିଟି ଟେଷ୍ଟ ଆକ୍ଚୁଆଲି ମୋ ପାଇଁ ଡବଲି ଡିଫିକଲ୍ଟ ହେଇଯାଇଥିଲା, because ଇଣ୍ଟରଭ୍ୟୁରେ ଜଷ୍ଟ 10 ଡେଜ୍ ପୂର୍ବରୁ ମୋର ଗୋଟେ ସିଭିୟର ରୋଡ ଆକ୍ସିଡେଣ୍ଟ ହେଇଯାଇଥିଲା ଭୁବନେଶ୍ୱରରେ ଏବଂ ମୋର ହ୍ୟାଣ୍ଡ ଆଉ ଲେଗ୍ ବହୁତ ଫ୍ରାକ୍ଚର ହେଇଯାଇଥିଲା। ମୁଁ ବହୁତ ମାନେ ହାର ମାନି ଦେଇଥିଲି, ମୋ ମନୋବଳ ଭାଙ୍ଗି ଯାଇଥିଲା କି ମୁଁ କେମିତି ଯିବି ପରୀକ୍ଷା ଦେବା ପାଇଁ, ମୁଁ ଚାଲି ପାରୁନି। ମୁଁ ବେଡ ରେଷ୍ଟରେ ରହିଥିଲି ଆଣ୍ଡ ମୁଁ ବଟ୍ ଫ୍ରେଣ୍ଡସ୍ ମୋର ମାନେ ପେରେଣ୍ଟସ୍ ବହୁତ ମତେ ମୋଟିଭେଟ୍ କରିଥିଲେ। ମୁଁ ହ୍ୱିଲ୍ ଚେୟାରରେ ଯାଇକି ପରୀକ୍ଷା ଦେଇଥିଲି ଇଣ୍ଟରଭ୍ୟୁ। ଆଉ ଇଣ୍ଟରଭ୍ୟୁ ବୋର୍ଡ ବହୁତ ହିଁ କର୍ଡିଆଲ ଥିଲେ ସେମାନେ। ଆମର ମାନେ ଦେଶ ବିଦେଶର ଯାହା ବି କରେଣ୍ଟ ଆଫେୟାର୍ସ ଅଛି, ସେଇ ଉପରେ କ୍ୱେଶ୍ଚନ ପଚାରିଥିଲେ ମତେ। ଆକ୍ଚୁଆଲି ଆପଣ ମାନେ ଜାଣିକି ବହୁତ ଖୁସି ହେବେ କି ମତେ ଏଇ ଉପରେ ହିଁ ପଚାରିଥିଲେ କି ଆମେ ଯୋଉ ଆମ ରାଜ୍ୟର ମହିଳାମାନେ ଅଛନ୍ତି, ତାଙ୍କର ସଶକ୍ତିକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟର କଣ କଣ ସ୍କିମ୍ ଚାଲିଛି, ମତେ ସେଇ ଉପରେ କ୍ୱେଶ୍ଚନ ପଚାରିଥିଲେ। ମତେ ମହିଳାଙ୍କ ଉପରେ କ୍ୱେଶ୍ଚନ ପଚାରିଥିଲେ, ଯୋଉଟା କି ମୁଁ ବହୁତ ଭଲସେ ଆନ୍ସର କରିଥିଲି ଆଉ ସେ ସେଇ ଆନ୍ସରରୁ ବହୁତ ଇମ୍ପ୍ରେସ ହେଇଥିଲେ।
ଆଚ୍ଛା, କ'ଣ ଆପଣ ଜଣେଇଥିଲେ ଆପଣଙ୍କର ଉତ୍ତରଟା ଆମର ସବୁ ଶ୍ରୋତାମାନେ ଶୁଣିବାକୁ ଆକ୍ଚୁଆଲି ଚାହୁଁଛନ୍ତି।
ସିଓର ସାର୍, ମୁଁ ପ୍ରଥମେ ତ ଏଇଟା ହିଁ କହିଥିଲି କି ଆମର ମିଶନ ଶକ୍ତି, ଯୋଉଟା କି ଆମର ସେଲ୍ଫ ହେଲ୍ପ ଗ୍ରୁପଙ୍କ ଉପରେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି, ଆଣ୍ଡ ଦେନ୍ ନେକ୍ସଟ ହଉଛି ଆମର ଉଜ୍ଜଳା ଯୋଜନା, ଯୋଉଟା ଆମର ଘର ଘରକୁ ଆମର ଗ୍ୟାସ ସିଲିଣ୍ଡର ଦିଆଯାଉଛି। ଦେନ୍ ଆମର ସୌଭାଗ୍ୟ ଯୋଜନା ରହିଛି, ଯୋଉଟା ଆମର ଇଲେକ୍ଟ୍ରିସିଟି ଦିଆଯାଉଛି ସବୁ ଘର ହାଉସ ହୋଲ୍ଡକୁ, ଏବଂ ଜନନୀ ସୁରକ୍ଷା ଯୋଜନା ରହୁଛି, ଯୋଉଟା କି ମା ଆଉ ପିଲା ବୋଥଙ୍କର ଡେଭଲପମେଣ୍ଟ ପାଇଁ ଗୋଟେ ସୁରକ୍ଷା ଯୋଜନା ଚାଲିଛି। ଏପରି ବହୁତ ସାରା ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି। ଏଇ ଚାରିଟି ସ୍କିମ୍ ବିଷୟରେ ମୁଁ ସେଇଠି ବର୍ଣ୍ଣନା କରିଥିଲି।
ଫ୍ୟୁଚର ପ୍ଲାନ୍ ବିଷୟରେ ଆମେ ଜାଣିଲୁ, ଏବେ ଜାଣିବାକୁ ଚାହୁଁଛୁ, ରେଡିଓ ଚକୋଲେଟ୍ ସହିତ କନେକ୍ଟ କଲେ, ନୀଲ ସହିତ କଥା ହେଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା ସାର୍। ଆଉ ମୁଁ ମାନେ ମୋର ପିଲାଟି ଦିନରୁ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ମୁଁ ଏମିତି ଗୋଟେ କିଛି କରି ଦେଖାଏ, ଯେମିତି ନ୍ୟୁଜ ଆଉ ମିଡିଆ ଏବଂ ରେଡିଓରୁ ମତେ କଣ୍ଟାକ୍ଟ କରିବେ ଲୋକ, ଯେମିତି ମୋର ଏକ୍ସପିରିଏନ୍ସ ମୁଁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି ଏଇ ମାଧ୍ୟମରୁ। ଆଉ ମତେ ବହୁତ ଫର୍ଚୁନେଟ ଫିଲ୍ ହଉଛି କି ମୁଁ ଆଜି ହ୍ୟାଲୋ ମ୍ୟାଡାମ ଶୋକୁ ଆସିକି ମୋ ନିଜର ଏକ୍ସପିରିଏନ୍ସ ସେୟାର କରିପାରିଲି, ମୋ ନିଜର ଭଏସ ମୁଁ ଏତେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିଲି ଆପଣଙ୍କ ଥ୍ରୁରୁ। ଆଉ ଆପଣଙ୍କ ସହିତ କଥା ହେଇକି ବି ବହୁତ ବଢିଆ ଲାଗିଲା। ମୁଁ ଗୀତ ତ ଏତେ ଭଲ ଗାଇ ପାରିଲିନି, କିନ୍ତୁ I Hope ଆପଣ ମାଫ କରିଦେବେ ମତେ।
ମୁଁ ଆପଣଙ୍କୁ thank you କହିବି, ଆଉ ଅଙ୍କଲ ଆଣ୍ଟିଙ୍କୁ ଯଦି ମୋତେ ଶୁଣୁଛନ୍ତି ତାହେଲେ ମୋ ତରଫରୁ ନମସ୍କାର କହିବି। ଆଉ ଆପଣଙ୍କ ଅଞ୍ଚଳବାସୀ ଯେଉଁମାନେ ମୋତେ ଶୁଣୁଛନ୍ତି ସମସ୍ତଙ୍କୁ କହିବି କି ଆପଣମାନେ ବି ଚେଷ୍ଟା ଲାଗି ପଡ଼ନ୍ତୁ, ଆଉ ଓଡ଼ିଶାବାସୀ ସମସ୍ତେ ଯେଉଁମାନେ ଶୁଣୁଛନ୍ତି ଚେଷ୍ଟା ଲାଗି ପଡ଼ନ୍ତୁ, ଚେଷ୍ଟା କଲେ ନିହାତି ଭାବରେ ଆପଣ ଫଳ ପାଇବେ। Thank you madam, all the best.
Thank you.
Radio Chocolate 104 FM.